ହାଏ, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ପିକେ ବ୍ଲଗ୍କୁ। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ମା ନାହାକାଣୀ ବାରେଣୀ ମହୋତ୍ସବ, ଚାଲନ୍ତୁ ବାରେଣୀ ମହୋତ୍ସବ ଆଜି ଦେଖିବା, ଆଜି ଫୁଲ୍ ବ୍ଲଗ୍ ଦେଖିବା।
ଆପଣମାନେ ଦେଖିପାରୁଥିବେ, ପ୍ରିପାରେସନ୍ ହେଇସାରିଲାଣି। ଫୁଲ୍ ଫ୍ୟାମିଲି ଆମର ଯାଉଛନ୍ତି, ଯେହେତୁ ଫ୍ୟାମିଲି ମେମ୍ବର ସବୁ ଅଟୋରେ, ଯେହେତୁ ଗାଡ଼ି ସବୁ ଆଜି ବୁକିଂ ହେଇଥିଲା, ଅଟୋରେ ଯିବା ପାଇଁ ପଡ଼ିଲା। ସେଥିପାଇଁ ଦେଖନ୍ତୁ, ବହୁତ ପିଲା ବି ଆମର ଏତେ ଯାଇନାହାନ୍ତି, ଫ୍ୟାମିଲି ମେମ୍ବର ଏତିକି। ଦେଖନ୍ତୁ, ଟୋଟାଲ୍ ଫ୍ୟାମିଲି ମେମ୍ବର ଏତିକି ଯାଇଥିଲୁ। ଆସି ପହଞ୍ଚିଗଲୁ। ଯେହେତୁ ଦେଖନ୍ତୁ, ପହଞ୍ଚିଗଲୁ ବାରେଣୀ ମହୋତ୍ସବ ଜାଗାରେ। ବହୁତ ଦୂରରେ ବି ଆମର ଗାଡ଼ି ପାର୍କିଂ ହେଉଛି, ସେଥିପାଇଁ ଆମେ ବହୁତ ଦୂରରେ ଗାଡ଼ି ପାର୍କିଂ କରି 200 ମିଟର ଚାଲିକି ଯିବା ପାଇଁ ପଡ଼ିଲା ମନ୍ଦିର କତି।
ମନ୍ଦିର ଆହୁରି ଗୋଟେ କିଲୋମିଟର ରହିଲାଣି।
ଆପଣ ଦେଖିପାରୁଥିବେ, ଏଇଟା ଗହିରମଥାର ବନ୍ୟ ଜୀବ ବନାଞ୍ଚଳ ଶାସନ ପୀଠ ଏଇଟା। ଏଇଠି ବି କଇଁଚ ଅଭୟାରଣ୍ୟ ବି ଦେଖିପାରିବେ ଏ ଜାଗାରେ। ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ମନ୍ଦିର ମେଳା ପାଖାପାଖି। ମେଳା ଲାଗିଛି ଯୋଉଠି, ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ଯାଉଛୁ ବର୍ତ୍ତମାନ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିସାରିବା ପରେ, ଦର୍ଶନ କରିବା ସାରିବା ପରେ ବର୍ତ୍ତମାନ ଭୋଗରାଗ ବି କିଣାକିଣି କରିବା। ଦେଖନ୍ତୁ, ବହୁତ ଭିଡ଼ ବି ଲାଗିଛି ଆଜି, ଯେହେତୁ ବାରେଣୀ ମହୋତ୍ସବ, ସେଥିପାଇଁ ବହୁତ ଭିଡ଼ ବି ଲାଗିଛି, ଗହଳି ବି। ଯେହେତୁ ବର୍ଷା ଦିନରେ ଆଜି ବର୍ଷା ପାଗରୁ ବହୁତ ଲୋକ ବି ହେଇଯାଇଥିଲେ। ବର୍ତ୍ତମାନ ନେଇକି ଆମେ ଚାଲନ୍ତୁ ପ୍ରସାଦ କିଣିବା ମନ୍ଦିରକୁ। ମନ୍ଦିର ପାଇଁ ପ୍ରସାଦ କିଣିକି ଭୋଗରାଗ କରିବା। ଏଠି ତାଙ୍କର କମିଟି ମେମ୍ବର ବସିଛନ୍ତି ଯେହେତୁ ନା। ଦେଖନ୍ତୁ, କେତେ ଗହଳି ଲାଗିଛି। ଯେହେତୁ ବର୍ଷା ଦିନରେ ତଥାପି ବହୁତ ଲୋକ ବି ଆସିଛନ୍ତି। ଏଠାରେ ବି ସବୁ ବର୍ଷ ଏଠି ବହୁତ ଭିଡ଼ ବି ଲାଗେ। ଏ ବର୍ଷ ବି ଭିଡ଼ ବି ବହୁତ ଲାଗିଛି। ଆମେ ବର୍ତ୍ତମାନ ଏଇখাନେ ଯିବା, ଚାଲନ୍ତୁ ମନ୍ଦିର ଭିତରକୁ ଦର୍ଶନ କରିବା। ପ୍ରସାଦ ବି ନେଇ ଆସିଲା। ବର୍ତ୍ତମାନ ଆମେ ସବୁ ଲାଇନ୍ ଲାଗିଛନ୍ତି। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଆମର ଲାଇନ୍ ଲାଗିଛନ୍ତି, ଦର୍ଶନ ଲାଗିବ, ଯେହେତୁ ଟାଇମ୍ ଲାଗିବ, ବହୁତ ଭିଡ଼। ସେଥିପାଇଁ ଆମେ ବି ଚାଲନ୍ତୁ ପ୍ରସାଦ ନେଇକି ଆମେ ଯିବା, ଲାଇନ୍ ବି ଛିଡ଼ା ହେବା। ଦେଖନ୍ତୁ, କେତେ ଭକ୍ତଙ୍କର ଲମ୍ବା ଲାଇନ୍। ଯେହେତୁ ମାଆଙ୍କ ମହିମା ଯେହେତୁ ଲାଗିଛି, ସେଥିପାଇଁ ଲମ୍ବା ଲାଇନ୍ ବି ଲାଗିଛି। ସେଥିପାଇଁ ମାଆଙ୍କ ଦର୍ଶନ ପାଇଁ ସବୁ ଲାଇନ୍ ଲାଗିଛନ୍ତି। ସେଥିପାଇଁ ଯେହେତୁ ଦର୍ଶନ ପାଇଁ ଏତେ ଭିଡ଼ ଲାଗିଛି, ସେଥିପାଇଁ ଧୀରେ ଧୀରେ। ଏଠି ବି ପୋଲିସ ସୁରକ୍ଷା ବି ଅଛି, ପୋଲିସ ପ୍ରୋଟେକ୍ସନ୍ ବି ଦେଉଛନ୍ତି। ଏଇଠି ପୋଲିସ ଲାଇନ୍ ବି ଲାଗେଇଛନ୍ତି। ସେଥିପାଇଁ ଜେଣ୍ଟସ୍ ଲାଇନ୍ ଗୋଟେ, ଲେଡ଼ିସ୍ ଲାଇନ୍ ଗୋଟେ, ଦୁଇଟା ଲାଇନ୍ ଲାଗିଛନ୍ତି। ଦେଖନ୍ତୁ ମାଆଙ୍କ ମହିମା, ମା ଅଲେଖ ମହିମା, ମହାକାଳୀ ମହିମା, ଆମର ଯେଉଁ ମହାକାଳୀ ଠାକୁରାଣୀ ରହୁଛନ୍ତି। ଆମର ବି ଦର୍ଶନ କରିବା ପାଇଁ ଲାଇନ୍ ଲାଗିଛୁ। ଲାଇନ୍ ଲାଗି ସାରିଲା ପରେ ଭୋଗରାଗ କରିକି ବର୍ତ୍ତମାନ ଲାଇନ୍ରୁ ଆମେ ବାହାରକୁ ଆସିବୁ। ଦେଖନ୍ତୁ, ଆମର ପୋଲିସ ଭାଇ ଆମର ସେପଟେ ସାଇଡ଼ରେ ଛିଡ଼ା ହେଇକି ପ୍ରୋଟେକ୍ସନ୍ ଦେଉଛନ୍ତି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କିଛି ଫଟୋ ବି ଉଠେଇଦେଲି। ଫଟୋ ଉଠେଇ ସାରି ଆସନ୍ତୁ ତାର ମାର୍କେଟ ବୁଲିବା, ବଜାର ବୁଲିବା, ଦୋକାନ କ'ଣ କ'ଣ ପଡ଼ିଛି ସବୁ। ଚାଲନ୍ତୁ ଦୋକାନ ବି ଦେଖିବା। ଦେଖିପାରୁଥିବେ, ଏଇଟା ଦୋକାନ କେତେ ଭିଡ଼ ବି ଲାଗିଛି। ଆସନ୍ତୁ ଯିବା ସମୁଦ୍ର। ଚାଲନ୍ତୁ, ସମୁଦ୍ର ଯିବାକୁ ହେଲେ ଚାଲନ୍ତୁ କେତେ ପ୍ରୋବ୍ଲେମ୍ ସମ୍ମୁଖୀନ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖନ୍ତୁ, ସମୁଦ୍ର ଯିବା ପାଇଁ ହେଲେ ଏମିତିଆ ପ୍ରୋବ୍ଲେମ୍ ପଡ଼ିବ ବାଟରେ। ଯେହେତୁ ଘାଇ ବନିଯାଇଛି, ସେଥିପାଇଁ ଏମିତି ପାରି କରିକି ଯିବା ପାଇଁ ପଡ଼ିବ।
ଏ
ଯେହେତୁ ବାଉଁଶ ଯେଉଁ ପଡ଼ିଛି, ବାଉଁଶରେ ଚାଲିକି ଯିବା ପାଇଁ ପଡ଼ିବ।
ଚାଲ, ଚାଲ।
ଦୁଇଟା ତିନିଟା ଘାଟି ଏମିତି ଅଛି।
କୋଉ ପଟରେ?
ସମୁଦ୍ର କତି ଯିବା ପାଇଁ ହେଲେ ଏମିତି ପରିସ୍ଥିତିରେ ଯିବା ପାଇଁ ପଡ଼ିବ। ବହୁତ କଷ୍ଟରେ ଆପଣ କାଦୁଅ ମାଦୁଅ ହେଇକି ଯିବା ପାଇଁ ପଡ଼ିବ।
ଏ ମୋ ଜୋତା।
ଆପଣମାନେ ଦେଖିପାରୁଥିବେ କେତେ ପରିସ୍ଥିତି ଖରାପ। ଦେଖନ୍ତୁ, ଇଏ ଦ୍ୱିତୀୟ ନମ୍ବର ଘାଟି।
ଓ ଚପଲ ଗଳି ପଡ଼ିଛି।
ବହୁତ ବିପଦ ପୂର୍ଣ୍ଣରେ ଆପଣ ଯିବେ ସମୁଦ୍ର ପାଖକୁ। ତା ଅପେକ୍ଷା ସମୁଦ୍ର ପାଖକୁ ଯିବାକୁ ବି ଯେତିକି ମଜା ଲାଗେ, ସେଥିପାଇଁ ବହୁତ ବି କଷ୍ଟ ଲାଗେ ଏମିତି କାଦୁଅ ମାଦୁଅ ହେଇ ଯିବା ପାଇଁ। ଆମେ ଆସି ଫାଇନାଲ୍ ଦେଖନ୍ତୁ, ଆମେ ପହଞ୍ଚିଗଲେ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଆସି ପହଞ୍ଚି କିଛି ଫଟୋ ଫଟୋ ଉଠା ଉଠି କରିଦେଲୁ। ଆଉ ବି ବହୁତ ବି ବାଲିରେ ଏନ୍ଜୟ କଲୁ ସମୁଦ୍ର କୂଳରେ। ଦେଖନ୍ତୁ, ସମୁଦ୍ର କୂଳରେ କେତେ ବାଲି, ମତଲବ ପାଣି ଶୁଖିଯାଇଛି। ଯେହେତୁ ଛାଡ଼ ସମୟ, ସେଥିପାଇଁ ପାଣି ପୁରା ଶୁଖିଯାଇଛି ଅଧା ବାଟ। ଆମେ ସେଥିପାଇଁ ବହୁତ ଫଟୋ ଫଟୋ ଉଠେଇଦେଲୁ, ଏନ୍ଜୟ ବି କଲୁ, ବହୁତ ବି ମଜା ବି ଲାଗିଲା ସମୁଦ୍ର କୂଳକୁ ଆସିବା ପାଇଁ। ଏନ୍ଜୟମେଣ୍ଟ କଲା ପରେ, ବହୁତ ଫଟୋ ଫଟୋ ଉଠାଇ ସାରିଲା ପରେ ବର୍ତ୍ତମାନ ଆମେ ସବୁ ରିଟର୍ଣ୍ଣ କରିବା ପୁଣି ମନ୍ଦିର କତି। ମନ୍ଦିର କତିରୁ ପହଞ୍ଚି ପୁଣି ଆମେ ରିଟର୍ଣ୍ଣ କରିଯିବା ଘରକୁ। ଦେଖନ୍ତୁ, ଏଇଟା ଆମର ଜଙ୍ଗଲ ଭିତରେ ସବୁ ଯିବା ବାଟରେ ଆମର ଜଙ୍ଗଲ ଯେଉଁ ପଡ଼ୁଛି, ସେ ଜଙ୍ଗଲ ବାଟରେ ଆମେ ବସିକି କିଛି ଫଟୋ ଫଟୋ ଉଠାଇଦେଲୁ, ଆମେ ଯେତିକି ଫ୍ୟାମିଲି ମେମ୍ବର ଯାଇଥିଲୁ ସବୁ। ଆଉ କି ଦେଖନ୍ତୁ, ଆମର ଯେଉଁ ପିଞ୍ଛା କୋଳି, ଆମର ଯେଉଁ ବାଟରେ ଯେଉଁ ଗଛରେ ପିଞ୍ଛା କୋଳି ହୁଏ, ସେଇଥିପାଇଁ ଆମେ ଛିଣ୍ଡେଇକି ଆଣିଥିଲୁ, ଯେହେତୁ ପୋଲିସ ବି ଚେକ୍ କରୁଛି।
साइकिल चलाने से पहले हैंडल को देखो, साइकिल चलाने से पहले हैंडल को देखो और यात्रा देखने से पहले।
ଦେଖନ୍ତୁ, ଏଠାରେ ବି ଯାତ୍ରା ବି ହେଉଛି। ରାତିରେ ଯାତ୍ରା ପ୍ରୋଗ୍ରାମ ବି ଏଇଠି ଚାଲୁଛି। ଫ୍ରି ଟିକେଟ୍, ବିନା ଟିକେଟ୍ରେ ଏଇଠି ଆପଣ ଯାତ୍ରା ଦେଖିପାରିବେ। ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ ଏଇଠି ବି ଡାଇରେକ୍ଟ ଷ୍ଟେଜ୍ କମ୍ପ୍ଲିଟ୍ ହେଇଗଲାଣି ବନ୍ଧାବନ୍ଧି। ଆପଣ ରାତିରେ ଏଇଠି ଯାତ୍ରା ପ୍ରୋଗ୍ରାମ ଚାଲିଛି, ଯାତ୍ରା ବି ଦେଖିପାରିବେ। ସାନ ଯାତ୍ରା, ମତଲବ ନାହାକଣା ଆମର 2 ଦିନ ଏଇଠି ପ୍ରୋଗ୍ରାମ ହୁଏ, ସେଥିପାଇଁ ଏଇଠି ନାଇଟ୍ରେ ଯାତ୍ରା ପ୍ରୋଗ୍ରାମ ବି ଅଛି ଏଇଠି। ଇଏ ଆମର ସାନ ଭାଇ ଯାଇଥିଲେ, ଯେହେତୁ ତାଙ୍କ ଫଟୋ ବି କିଛି ଉଠେଇଥିଲୁ। ତାପରେ ଆମେ ଏଇଠୁ ଦେଖନ୍ତୁ ଷ୍ଟାର୍ଟ ବ୍ଲକ୍ କରିବା, ମତଲବ ଏଇଠୁ ଆମେ ଫ୍ରଣ୍ଟରୁ ଏଇଠି ଯିବା ଯଦି ଆମେ ଦେଖନ୍ତୁ ଫ୍ରଣ୍ଟ ପଟରୁ ଆଗ ପଟରୁ ଏପଟୁ ଗଲେ ଗେଟ୍ ଫାଷ୍ଟ ଆମର ପଡ଼ୁଛି। ଆମର ନାହାକଣିରେ ଆମର ଯେଉଁ ମନ୍ତ୍ରୀ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ, ତାଙ୍କର ଏଇଟା ପୋଷ୍ଟର ଲଗା ହେଇଛି।
ଯାତ୍ରା ଦେଖିବା।
ଏଇଟା ଦେଖନ୍ତୁ, ଆମର ରାଜଧାନୀ ଅପେରା ଯେହେତୁ ଆମ ପାଖାପାଖି ଏରିଆରେ ପଡ଼ିବ, ସେଥିପାଇଁ ପୋଷ୍ଟର ଲଗାଅଛି। ଏଠି ଆମର ଫାଷ୍ଟଫୁଡ଼ ଦୋକାନ, ଖାଇବା ଦୋକାନ ବି ପଡ଼ିଛି। ଆପଣ ନନଭେଜ୍ ଭେଜ୍ ଏଇଠି ବି ଖାଇପାରିବେ। ତା ପାଖରେ ଗୋଟେ ଦେଖନ୍ତୁ ପାର୍କ ବି ଅଛି, ଛୋଟ ପାର୍କ ଗାର୍ଡ଼େନ୍ ଅଛି। ଆପଣ ଏଠି ବି ବହୁତ ଏନ୍ଜୟ ବି କରିପାରିବେ। ଏ ସାଇଡ଼୍ରେ ଆମର ପିଲାଙ୍କର ଲାଗିଛି, ଆମର ୟଙ୍ଗଷ୍ଟର ପିଲାଙ୍କ ପାଇଁ ମନୋରଞ୍ଜନ ଖେଳ, ମାନେ ତୀର ମାରିକି ଖେଳିପାରିବେ ଆପଣ ଏଠି। ତାପରେ ଦେଖନ୍ତୁ, ଏ ସାଇଡ଼୍ ପାର୍କ ଅଛି, ଆପଣ ବୁଲାବୁଲି କରିପାରିବେ। ତାପରେ ଏଠି ଆମର ରଖିଛି
ହଁ।
ଆମର ମଥୁରା କେକ୍।
କ୍ଲିଅର ଆସୁନି।
ତାପରେ ଆମେ ଚାଲିଲୁ ଭିତରକୁ। ଦେଖନ୍ତୁ, କେତେ ଗହଳି ଲାଗିଛି ଆମର ମେଳାରେ। ଯେହେତୁ ବର୍ଷା ଦିନରେ ଏତେ ଲୋକ ଭିଡ଼ ଲାଗିଛନ୍ତି, ମାନେ କହିବା କଥା ନାହିଁ, ଏତେ ଗହଳି ଯେହେତୁ, ସେଥିପାଇଁ ଆପଣ ସତର୍କ ରହିକି ଆପଣ ବୁଲାବୁଲି ବି କରିପାରିବେ। ଯେହେତୁ ଗହଳିରେ ବି ଚୋରି ହେଉଛି ଏଠି, ସେଥିପାଇଁ ଆପଣ ନିଜ ସତର୍କ ନିଜେ ରହିକି ବୁଲାବୁଲି କରନ୍ତୁ।
ଯାତ୍ରା ପ୍ୟାଣ୍ଡେଲ ପାଇଁ ଷ୍ଟେଜ ରେଡି।
ଦେଖନ୍ତୁ, ଏଠି ଆମର ସୁଇଟ୍ କର୍ନ ବି ବିକ୍ରି ହେଉଛି, ଖାଇବା ଜିନିଷ ଆପଣ ତରଫରୁ ଆପଣ ଯାହା ଖାଇପାରିବେ ନିଜ ପସନ୍ଦରେ ସବୁ ଜିନିଷ ମିଳୁଛି ଏଠି। ଆମର ଯାତ୍ରା ପାଇଁ ଷ୍ଟେଜ୍ ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ଚାଲିଛି ନାଇଟ୍ ପାଇଁ, ସେଥିପାଇଁ ନାଇଟ୍ ପ୍ରୋଗ୍ରାମ୍ ପାଇଁ ଚାଲିଛି କମ୍ପ୍ଲିଟ୍।
ବର୍ତ୍ତମାନ ରିଟର୍ନ କଲୁ ଘରକୁ। ଏ ପିଲାଟା ତରଭୁଜ କିଣିଲା, ତା ଦେହରେ କିଛି ନାହିଁ। ବୋଲର।
ଆମେ ଆସି ପହଞ୍ଚିଗଲୁ, ରିଟର୍ଣ୍ଣ କଲୁ ଘରକୁ। ଯେହେତୁ ଆସିଲା ବେଳେ ଆମେ ଅଟୋରେ ଆସିଥିଲୁ, ବର୍ତ୍ତମାନ ବୋଲେରୋ ଆସିଯାଇଛି, ସେଥିପାଇଁ ଆମେ ବୋଲେରୋରେ ଯିବୁ।
ସମସ୍ତେ ଆଇଲେ, ଏଥର ଚାଲ।
ବର୍ତ୍ତମାନ ଗାଡ଼ି ଏକା ରିଟର୍ଣ୍ଣ କରୁଛି, ମତଲବ ଗାଡ଼ିଟା ବୁଲି ସାରିଲା ପରେ ଆମେ ବର୍ତ୍ତମାନ ବସିକି ଯିବୁ। ଗାଡ଼ି ଅଲରେଡ଼ି ଦେଖନ୍ତୁ
ବସ ସବୁ ଏଇ।
ବୁଲିଗଲା। ବର୍ତ୍ତମାନ ଆଜ୍ଞା ପିଲା ସବୁ ବସିଲେ, ବର୍ତ୍ତମାନ ଆଜ୍ଞା ଘରକୁ ଯିବା। ପୁରା ଫୁଲ୍ ପ୍ୟାକ୍ ଫ୍ୟାମିଲି ଦେଖନ୍ତୁ ସବୁ ବସିଲେ। ଆଜିର ମଜାମସ୍ତି ସରିଗଲା, ବାରେଣୀ ମହୋତ୍ସବର ବୁଲାବୁଲି ସରିଗଲା, ବର୍ତ୍ତମାନ ଘରକୁ ଯିବା। ଚାଲନ୍ତୁ, ଦେଖନ୍ତୁ ଆମର ରିଟର୍ଣ୍ଣ ଜର୍ଣ୍ଣି ହେଇଗଲା। ଆମେ ବର୍ତ୍ତମାନ ଆଜ୍ଞା ଘରକୁ ଚାଲୁ, ରିଟର୍ଣ୍ଣ କଲୁ।
ସେଥିପାଇଁ ଚାଲନ୍ତୁ, ଆମେ ଗାଁରେ ପହଞ୍ଚିକି କମ୍ପ୍ଲିଟ୍ ଜର୍ଣ୍ଣି ହେଇଛି ଆମର। ବୁଲାବୁଲି ଭଲରେ ଭଲରେ ହେଇଗଲା, ବହୁତ ବି ମଜାମସ୍ତି ହେଲା ବାରେଣୀ ମହୋତ୍ସବ। ଯେହେତୁ ବର୍ଷା ହେଇଥିଲା ଟିକେ, ସେଥିପାଇଁ ଆମେ ଜଙ୍ଗଲ ପାଖକୁ ଯାଇପାରିଲୁ ନାହିଁ। ଜଙ୍ଗଲ ପାଖକୁ ଯାଇଥିଲେ ଆହୁରି ବି ମଜାମସ୍ତି ହେଇଥାନ୍ତା। ସେଥିପାଇଁ ଜଙ୍ଗଲ ପାଖକୁ ଗଲୁନି ସନ୍ଧ୍ୟା ଟାଇମ୍ରେ। ସେଥିପାଇଁ ଆମେ ମନ୍ଦିର ପାଖରେ ଦର୍ଶନ କରି ପଳେଇ ଆସିଲୁ। ଦେଖନ୍ତୁ, ଗାଡ଼ି ଭିତରେ ବହୁତ ବି ମଜାମସ୍ତି ହେଉଛି। ବର୍ତ୍ତମାନ ଆସି ଆମ ଗାଁ ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଇଟା ଆମ ଗାଁ ଛକ। ଏଇଟା ଆମ ଗାଁ ପାଖାପାଖି ଆସି ପହଞ୍ଚିଗଲୁଣୁ। ଇଏ ଆମ ଗାଁ ରାସ୍ତା, ଆପଣ ଦେଖିପାରୁଥିବେ। ଆମ ଗାଁ ରାସ୍ତାରେ ଆସି ଆମେ ପହଞ୍ଚିଗଲୁ, ପୁରା ଫୁଲ୍ ଜର୍ଣ୍ଣି। ଇଏ ଆମ ରେଡ଼କ୍ରସ୍ ଘର। ତାପରେ ବର୍ତ୍ତମାନ ଗାଁ ସ୍କୁଲ ଘର, ଗାଁ ଛକ ଆସିଗଲା, ଯେହେତୁ ଗାଁ ମନ୍ଦିର, ଗାଁ ପୋଖରୀ। ତାପରେ ଆମ ଗାଁ ଭିତରକୁ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଆମେ ଆସି ଗାଁ ଛକରେ, ଏଇଟା ଆମର ଏଣ୍ଟ୍ରି। ଗାଁ ଛକରୁ ଏଣ୍ଟ୍ରି କଲୁ ଗାଁ ଭିତରୁ। ଗାଁରେ ଘର ପାଖରେ ପହଞ୍ଚୁ ପହଞ୍ଚୁ journey complete. Thank you, bye bye, good night.